ଦେଖନ୍ତୁ, କଟକକୁ ଗୋଟେ ନୂଆ ସହରରେ ପରିଣତ କରିବା ପାଇଁ ଆମ ନୂଆ ସରକାର ଏବେ ଅଣ୍ଟା ଭିଡ଼ିଛନ୍ତି। କଟକର ମହାନଦୀରେ ରିଭର ଫ୍ରଣ୍ଟ ଭ୍ୟୁ ହେବ, ତାର ସୌନ୍ଦର୍ଯ୍ୟକରଣ ହେବ ଏବଂ କଟକରେ ବିଭିନ୍ନ ଜାଗାରେ ଆମେ ଡ୍ରେନେଜ୍ ଠାରୁ ଆରମ୍ଭ କରି ସ୍ୱରେଜ ପର୍ଯ୍ୟନ୍ତ ସବୁ କଥାକୁ ଚିନ୍ତା କରୁଛୁ ଏବଂ କଟକକୁ ବୃଦ୍ଧି କରିବା ପାଇଁ, କଟକର ମାନଚିତ୍ରକୁ ଆହୁରି ବଢ଼ାଇବା ପାଇଁ ମଧ୍ୟ ଆମେ ଯେଉଁ ଡେଭଲପମେଣ୍ଟ ଅଥରିଟି ଅଛି, କଟକ ଡେଭଲପମେଣ୍ଟ ଅଥରିଟି, ତା ଦ୍ୱାରା ବି ବହୁ ଜାଗାକୁ ଟିପି ସ୍କିମ୍ରେ ଆମେ ନେଉଛୁ, ଯାହାଦ୍ୱାରା କି ଲୋକମାନେ ଯେଉଁ କିଛି ମୁଷ୍ଟିମେୟ ଲୋକଙ୍କ ଦ୍ୱାରା ନିର୍ଯାତିତ ହେଉଥିଲେ, କାରଣ ଫ୍ରଣ୍ଟ ଜାଗା ନେଇନେଲେ ପଛ ଜାଗା ବାଲା କଷ୍ଟ ପାଉଥିଲା, ବିକି ପାରୁନଥିଲା, ତାକୁ ଶାଗ ମାଛ ଦରରେ ହେଉଥିଲା। ତେଣୁ ଆମ ସରକାର ଏବେ ନିଷ୍ପତ୍ତି ଆମେ ନେଇଛୁ, ଯେତେ ଶୀଘ୍ର ହେବ ଟିପି ସ୍କିମ୍ରେ କରିବୁ ଏବଂ 40% ଜାଗାରେ ଆମେ ରୋଡ଼, ସ୍ୱରେଜ, ଇଲେକ୍ଟ୍ରିକ୍, ପାଣି ଏଭ୍ରିଥିଙ୍ଗ ଦେଇକି ଡେଭଲପ୍ କରିକି ସେ ଜାଗାକୁ ଡେଭଲପ୍ ମଧ୍ୟ କରାଯିବ, ଯେମିତି ଘର ଉପଯୋଗୀ ହେଇପାରିବ କରିକି ମଧ୍ୟ 60% ଜାଗା ଆମେ ତାଙ୍କୁ ଫେରେଇ ଦେବୁ, ଯଦ୍ୱାରା କି ତାଙ୍କ ଜାଗାର ଯାହା ରେଟ୍ ଥିବ ତା 4 ଗୁଣା, 5 ଗୁଣା, 6 ଗୁଣା ପର୍ଯ୍ୟନ୍ତ ବଢ଼ିଯିବ। ତେଣୁ ସେ ଯେତିକି ରେଟ୍ ପାଇବା କଥା ବିକିଲେ ତା 3 ଗୁଣା ରେଟ୍ ପାଇବେ। ଏଭଳିଆ ସ୍ଥିତି ହେଲେ ସାଧାରଣ ଲୋକ ମଧ୍ୟ ଉପକୃତ ହେବେ। ସେଥିପାଇଁ ଆମ ସରକାର ତାକୁ ଗୁରୁତ୍ୱର ସହିତ ନେଉଛନ୍ତି ଏବଂ ଇଏ କଟକ ସିଟି ଗୋଟେ ଐତିହ୍ୟ ସିଟି, ଇଏ ବହୁ ପୁରାତନ ସିଟି। ଏ ସିଟିର କେମିତି ଡେଭଲପମେଣ୍ଟ ହେବ, ଆକୁ କେମିତି ନବୀକରଣ କରାଯିବ, ଆର ଜନସାଧାରଣଙ୍କର ହିତ ପାଇଁ ଯାହା ଯାହା ଆବଶ୍ୟକତା ହେବ ତାକୁ ଆମ ସରକାର କରିବେ।